ଘଟଗାଁ-ପ୍ରଶାସନିକ ଅଧିକାରୀଙ୍କୁ କୋଭିଡ ଟୀକା ପ୍ରଦାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି କୋଭିଡ-19ର ସମ୍ମୁଖ ଯୋଦ୍ଧା ତଥା ପ୍ରଶାସନିକ ଅଧିକାରୀଙ୍କୁ କୋଭିଡ ଟୀକା ପ୍ରଦାନ କରାଯାଇଛି। ଏହି ଟୀକା ପ୍ରଦାନ କେନ୍ଦ୍ରକୁ ଘଟଗାଁ ତହସିଲଦାର ଜନକ କୁମାର ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ଘଟଗାଁ ବିଡ଼ିଓ ନାରାୟଣ ଚନ୍ଦ୍ର ସାହୁ, ତହସିଲଦାର ଜନକ କୁମାର ନାୟକ, ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ, ଘଟଗାଁ ଆଇଆଇସି ଶ୍ୟାମଘନ ବେହେରା, ଘଟଗାଁ ମୁଖ୍ୟ ଚିକିତ୍ସାଧିକାରୀ ମୁକ୍ତିକାନ୍ତ ନାୟକ ପ୍ରମୁଖଙ୍କୁ କୋଭିଡ ଟୀକା ପ୍ରଦାନ କରାଯାଇଥିଲା। ଏଥିରେ 230 ଜଣ ପ୍ରଶାସନିକ କର୍ମଚାରୀଙ୍କୁ ମଧ୍ୟ ଟୀକା ପ୍ରଦାନ କରାଯାଇଥିବା ଖବର ମିଳିଛି। Bureau report, KD news Odia.
ମୋ ପ୍ରେସକ୍ରିପସନଟା ନେଇ ଆସିବ।
ସାର୍।